ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପୁଣି ଯେମିତି ଆଗରୁ କହିଥିଲି ଆଜ୍ଞା, ବାଜାଜର ଜେଡ୍ ମଡ଼େଲ ଏବେ ବଢ଼ିଆ ଆସୁଛି, ବଢ଼ିଆ ଯାଉଛି। ସେଇ ବେସିସ୍ରେ ଆଜି ପୁଣି ଗୋଟେ ଜେଡ୍ ମଡ଼େଲ ଆସିଯାଇଛି ବାଜାଜର। ଆଉ ଇଏ ବି ବହୁତ କମ୍ ଦିନର ଗାଡ଼ି। କେତେ ଦିନର ଗାଡ଼ି, ଓନର ସିରିଏଲ୍ କେତେ, ପେପର କ'ଣ ଅଛି, ଆଉ ଏଥିରେ ଫାଇନାନ୍ସ ହେଇପାରିବ କି ଜାଣିବାକୁ ଚାହୁଁଛନ୍ତି? ପୁରା ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ OD 02 CD 3128। ଗାଡ଼ିର ଯଦି ବୟସ ଆଉ ବର୍ଷ ଦେଖିବାକୁ ଯିବା ତାହେଲେ 2022 ଅକ୍ଟୋବର ନଭେମ୍ବରର ଗାଡ଼ି, ମାନେ ନିୟର ବାଇ 2023 ଗାଡ଼ି, 2022 ଲାଷ୍ଟ 23ର, 2 ବର୍ଷ 8 ମାସର ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ଏବେ ଏବେ ତାର ସବୁ କ୍ଲିୟର, କିସ୍ତି କ୍ଲିୟର ହେଇଛି, କରାଯାଇଛି। ଆମର ଭାଇ ଆମର ଗାଡ଼ି ଦେଇକି ଆଠୁ ଗୋଟେ ବଡ଼ ଗାଡ଼ିଟେ ନେଇଛନ୍ତି। ଆଉ ଗାଡ଼ି ସେ ଆମ ନିଜ ରିଲେଟିଭ୍ର ଗାଡ଼ି ଏ ଗାଡ଼ି। ଆଉ ଗାଡ଼ିର ବୟସ ଆପଣଙ୍କୁ କହିଥିଲି 2022 ଲାଷ୍ଟ, ମାନେ 2 ବର୍ଷ 8 ମାସର ଗାଡ଼ି, ଫାଷ୍ଟ ଓନର୍ ଅଛି। ଆଉ ଟାୟାର କଣ୍ଡିସନ୍ ଆପଣଙ୍କୁ ଚାଲନ୍ତୁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଯେହେତୁ ମାଟି ଲାଗିଯାଇଛି ଆପଣ ଜାଣିପାରୁନଥିବେ, କିନ୍ତୁ ଗାଡ଼ି ରେଡ଼ି ଅଛି ଟାୟାର କଣ୍ଡିସନ୍। ଆଉ ହଁ, ଆଉ ଗୋଟେ କଥା, ଗାଡ଼ି ଧୁଆ ହେଇନି ଆଜ୍ଞା, ଚାଲିଛି, ମଇଳା ଦେଖାଯାଉଛି। ଆମର କ୍ୟାମେରାରେ କେମିତି ଲାଗୁଛି ମୁଁ କହିପାରିବିନି। ଦେଖନ୍ତୁ, ଆଉ ଭିତର କଣ୍ଡିସନ୍ ପୁରା ଆଜ୍ ୟୁଜୁଆଲ୍ ଜେନ୍ୟୁନ୍ ଅଛି। ଆଉ ଗାଡ଼ି ରନିଂ କେତେ କ'ଣ କରିଛି ଦେଖେଇ ଦେଉଛି। ପାଖାପାଖି 90 କେତେ ହେଇଛି ଗୋଟେ, ଯାହା ଦେଖୁଥିବେ ଫୋନ୍ରେ। ଆଉ ଗାଡ଼ିର ପଛ ଟାୟାର ଦେଖନ୍ତୁ, ହ୍ୱିଲ୍ କ୍ୟାପ୍ ବି ଲାଗିଯାଇଛି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଉ CD serial ଅଛି, ମାନେ ଜାଣିପାରୁଥିବେ 2 ବର୍ଷ 2.5 ବର୍ଷ ଗାଡ଼ି। ଆଉ ଏପଟ ଟାୟାର କଥା ଦେଖେଇଦେବା ଯଦି, ଏପଟ ଟାୟାର ବି ଗାଡ଼ି ପୁରା ରେଡ଼ି ଅଛି। ଆଉ ଭିତର ଦେଖନ୍ତୁ, ଇଣ୍ଟେରିୟର ଏବେ ଏବେ ଜଷ୍ଟ କାମ ହେଇଛି, ମାନେ 15ରୁ 17 ଦିନ ଭିତରେ ଏବେ କାମ ହେଇଛି। ସିଟ୍ ଆଉ ଏ ସିଲିଂ କାମ ସବୁ ହେଇଛି, ଦେଖିପାରୁଥିବେ ଦୁଇ ସାଇଡ଼୍ର ସିଲିଂ କାମ ହେଇଛି। ସେଠି ଗୋଟେ ଟୁଲ୍ ମାନେ ଗୋଟେ ବକ୍ସ କରାହେଇଛି, ଏଠି ଫାଷ୍ଟ ଏଡ଼୍ ବକ୍ସ। ଆଉ ଏଇଟା ବି ଗୋଟେ ଦେଇଛି, ଅଟୋ ଭାଇମାନଙ୍କ ପାଇଁ ଯାହା ଯେମିତି ଦରକାର ସବୁ ଏଇଟା ଗୋଟେ ସମସ୍ତେ କରନ୍ତି, ଏ ଭାଇ ବି କରିଦେଇଛନ୍ତି। ଆଉ ଗାଡ଼ି ଆଜ୍ ୟୁଜୁଆଲ୍ ଜେନ୍ୟୁନ୍ ଅଛି। ଦେଖିବା ସିଟ୍ ଫିଟ୍ ସବୁ ଆର ଅଛି ନା ନାହିଁ, ଭିତରେ ଥିବ, ଖୋଲୁନି, କିନ୍ତୁ ଏହାର ଷ୍ଟେପନି ବି ଥିବ ବୋଧେ ମୋତେ ଲାଗୁଛି, ଯେତେ ଦୂର ନଥିଲେ ନାହିଁ। ଆଉ ଗାଡ଼ି ଦେଖନ୍ତୁ, ଭୁବନେଶ୍ୱରରେ ଗାଡ଼ି ଲାଗିଥିଲା ଆଉ ଗାଡ଼ି ଚାଲୁଥିଲା ବି ଖୋର୍ଦ୍ଧା ଭୁବନେଶ୍ୱର ଭିତରେ। ଗାଡ଼ିର 02 ମାନେ ଭୁବନେଶ୍ୱର RTO registration ଅଛି। ଆଉ ଫାଷ୍ଟ ଓନର୍ ଅଛି, ଗାଡ଼ି ଏକଦମ ଚୋଖା କଣ୍ଡିସନରେ ଅଛି। ଗାଡ଼ି ଯିଏ ନେବେ ସେକେଣ୍ଡ ଓନର୍ ହେବେ। ଆଉ ଗାଡ଼ି ଧୁଆ ହେଇନି ଆଜ୍ଞା, ଦେଖିପାରୁଥିବେ। ମୁଁ କହୁଛି ଆପଣଙ୍କୁ ଗାଡ଼ି ବାର ବାର ଧୁଆ ହେଇନି, ଧୁଆ ହେଇଗଲା ପରେ ଗାଡ଼ି ପୁରା ଚମକିବ, ପୁରା ଯେମିତି ମଲ୍ଲି ଫୁଲ ଚମକେ ସେମିତି ଚମକିବ। ଆଉ ଗାଡ଼ିର ହୁଡ଼ ଫୁଡ଼ ସିଲିଂ କାମ ହେଇଛି। ଗାଡ଼ିରେ କଲର୍ ବିଲକୁଲ କେଉଁଠି ଖରାପ ହେଇନି। ଏରା ସବୁ ଦେଖନ୍ତୁ, ଏଇଟା ଯେଉଁ ହେଇଛି କାଦୁଅ ଲାଗିଛି ଭାଇ, ବର୍ଷା ହେଉଛି ଏବେ ବି, ଭିଡ଼ିଓ ହେଲା ବେଳେ ଦେଖିପାରୁଥିବେ ବର୍ଷା ବି ହେଉଛି। ଦେଖନ୍ତୁ, ବର୍ଷାରେ ବି ଆମେ ଭିଡ଼ିଓ କରୁଛୁ, ଯେହେତୁ ଟିପ୍ ଟିପ୍ କରି ବର୍ଷା ହେଉଛି, ଜୋରରେ ହେଉନି, ତେଣୁ ଭିଡ଼ିଓ ହେଉଛି। ଟେନସନ୍ ନିଅନ୍ତୁନି, ଗାଡ଼ି ଏକଦମ ନେଲାବେଳେ ଧୋଇକି ପୁରା ମଲ୍ଲି ଫୁଲ ଭଳିଆ ଦିଆଯିବ ଆପଣଙ୍କୁ। ମଲ୍ଲି ଫୁଲ ଗାଡ଼ିଟେ ପାଇବେ। 2 ବର୍ଷ 8 ମାସର ଗାଡ଼ି, ମାନେ ଗାଡ଼ି ଆପଣଙ୍କୁ ରେଟ୍ ବି ସେଇଭଳିଆ ହେବ। ଆଉ ସବୁଠୁ ଗୋଟେ ବଢ଼ିଆ ସରପ୍ରାଇଜ୍ ବି ଆପଣମାନଙ୍କ ପାଇଁ ଅଛି। ସରପ୍ରାଇଜ୍ଟା ହେଲା କ'ଣ ନା, ଏ ଗାଡ଼ିରେ ଆପଣ ଫାଇନାନ୍ସ ବି ରିଫାଇନାନ୍ସ ବି କରିପାରିବେ, ଆପଣଙ୍କୁ ସେ ସୁବିଧା ବି ଏଥିରେ ଆଭେଲେବୁଲ୍ ଅଛି। ଏଇଟା ନେଇ ଆମ ପାଖରେ ଆହୁରି ଗୋଟେ ବାଜାଜର ଜେଡ୍ ମଡ଼େଲ୍ ଅଛି 2021ର, ସେଇଟା ବି ରିଫାଇନାନ୍ସ କରିପାରିବେ, ଫାଇନାନ୍ସ ନେଇପାରିବେ। ଆଉ ଯେହେତୁ ସେଇଟା ଭିଡ଼ିଓ ହେଇନି, ହେବ। ଆଉ ଏଇଟା ବର୍ତ୍ତମାନ ଆସିଛି। ଆଉ ଯଦି ଫାଇନାନ୍ସ ତ ଶୁଣିଲେ, ଆଉ ଫାଇନାଲ୍ ପ୍ରାଇସ୍ କେତେ ଅଛି? 2 ବର୍ଷ 2.5 ବର୍ଷ ଗାଡ଼ି, ପାଖାପାଖି କହିବାକୁ ଗଲେ 3 ବର୍ଷ ଚାଲୁଛି ଗାଡ଼ିକି, ସେଇଟା କିଛି ବଡ଼ କଥା ନୁହେଁ। ଆପଣ ମାରିକି ଦେଖିପାରିବେ, 22 ଅକ୍ଟୋବର ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ, ଯଦି ଆପଣ କିଏ କ୍ୟାସ୍ରେ ନେଉଛନ୍ତି ଫାଇନାଲ୍ ପ୍ରାଇସ୍ ଆସିବ 2,15,000। ଯଦି କ୍ୟାସ୍ରେ ନେଉଛନ୍ତି, ଫାଇନାଲ୍ 2,15,000 ଏ ଗାଡ଼ି ପାଇବେ ୱିଥ୍ ପେପର୍ ୱାର୍କ ସବୁ। ଆର ଖାଲି ଫିଟନେସ୍ଟା ସରିଛି, ଆମେ ଆପଣଙ୍କୁ ଫିଟନେସ୍ଟା କରେଇକି ଦେବୁ। ଆଉ ନାଇଁ, ଯେଉଁ ଭାଇମାନେ ଆକୁ ଫାଇନାନ୍ସ କରି ନେବାକୁ ଚାହୁଁଥିବେ, ଫାଇନାନ୍ସରେ ନେଲେ ଏ ଗାଡ଼ି ଆପଣଙ୍କୁ 2,30,000 ଫାଇନାଲ୍, ପୁରା ଫାଇନାଲ୍ ପଡ଼ିବ 2,30,000। ଯଦି କିଏ ଫାଇନାନ୍ସ କରିକି ନେବାକୁ ଚାହୁଁଥିବେ। ଯଦି କ୍ୟାସ୍ରେ ନେବେ, କଟାକଟି ହେଇକି ଡିସକାଉଣ୍ଟ ହେଇକି ଆପଣଙ୍କୁ 2,15,000 ୱିଥ୍ ଓନରସିପ୍ ପଡ଼ିବ। ସେଇଟା ଆପଣଙ୍କୁ ଦେବାକୁ ପଡ଼ିବନି। ଯଦି ଫାଇନାନ୍ସରେ ନେବେ, 2,30,000 ପଡ଼ିବ। ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ଏଥିରେ ଡାଉନ୍ ପେମେଣ୍ଟ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ଏଥିରେ ଆମେ 1,30,000 ଟଙ୍କା ପ୍ଲସ୍ ଯାହା ଆପଣଙ୍କର ପ୍ରୋସେସିଂ ଚାର୍ଜ ହେବ ଆଡ଼୍ ହେଇଯିବ। କିନ୍ତୁ ଆମେ ଲକ୍ଷେ ତିରିଶ ଆପଣଙ୍କୁ ଫାଇନାନ୍ସ ଏଥିରେ କରେଇଦେବୁ। ଆଉ ବାକି ଯାହା ପ୍ରୋସେସିଂ ଲାଗିବ, ସେଇଟା ଆପଣଙ୍କୁ କ୍ୟାସ୍ରେ ଦେବାକୁ ପଡ଼ିବ। ଲକ୍ଷେ ଟଙ୍କା ଦେଲେ ଆପଣ ଏ ଗାଡ଼ି ମ୍ୟାକ୍ସିମମ୍ 2 ବର୍ଷରୁ 2.5 ବର୍ଷ ଏଥିରେ ଫାଇନାନ୍ସ ହେଇଯିବ। ଆଉ କିସ୍ତି ସେଇ ଆପଣ ଧରି ଚାଲନ୍ତୁ 3-4 ହଜାର ଭଳିଆ, ଆପଣଙ୍କୁ 5,000 ଭିତରେ ଆପଣଙ୍କୁ କିସ୍ତି ଆସିଯିବ 2.5 ବର୍ଷ ପାଇଁ। ଆପ୍ରୋକ୍ସିମେଟଲି ମୁଁ ଏଇଟା କହୁଛି ଆଜ୍ଞା, ଏଇଟା କହିବେନି ଯେ ଏଇଟା ପୁରା ଫାଇନାଲ୍। ଯେଉଁଟା କିସ୍ତି ମୁଁ କହୁଛି ଆପଣଙ୍କୁ 5,000 ଟଙ୍କା ଭିତରେ ଯେଉଁ କହିଲି, ସେଇଟା ଆପ୍ରୋକ୍ସିମେଟଲି କିସ୍ତି କଥା କହିଲି। 200-300 କମିପାରେ, 200-300 ବଢ଼ିପାରେ, ସେଇଟା ଆପଣଙ୍କର ସିବିଲ୍ ଆଉ ଡକୁମେଣ୍ଟ ଦେଖିଲା ପରେ। ସିବିଲ୍ ଏଇଥିପାଇଁ କହିଲି, ଏଇଟା ମ୍ୟାକ୍ସିମମ୍ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଭିତରେ ହେଲେ, ବାଲୁଗାଁ ଭିତରେ ହେଲେ ଏଇଟା ଫାଇନାନ୍ସ ହେଇପାରିବ। ଅଦରକୁ ହେଲେ ଆମେ ଏଇଟା ଫାଇନାନ୍ସ କରିପାରିବୁ ନାହିଁ। ଏଇଟା ହେଉଛି ଆମର କ୍ଲାରିଟି ଦେଲି ମୁଁ। ଆପଣ କହିବେ ଯେ ମୁଁ କୋରାପୁଟରୁ କହୁଛି, ମାଲକାନଗିରିରୁ କହୁଛି କି ଅଲଗା କେଉଁଠୁ କହୁଛି ଆଜ୍ଞା, ଡିଷ୍ଟାନ୍ସକୁ ରିଫାଇନାନ୍ସରେ ଆଭେଲେବୁଲ୍ ନାହିଁ। ଆମେ ଫାଇନାନ୍ସରଠୁ ଯାହା ବୁଝିକି ଯେତିକି ଜାଣିଲୁ, ସିଏ ଆମକୁ ଯାହା ଯାହା ଯେଉଁ ଯେଉଁ ଲୋକେସନ୍ କହିଲେ, ଆମେ ସେଇ ସେଇ ଲୋକେସନ୍ ଆପଣଙ୍କୁ କହିଦେଉଛୁ। ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର, ନୟାଗଡ଼, ବାଲୁଗାଁ, ଏଇ ରେଞ୍ଜ ଭିତରେ ଯଦି ଆପଣଙ୍କର ଆଡ୍ରେସ୍ ଥିବ, ଆପଣ ଏଇ ସେଇଠାର ମୂଳ ବାସିନ୍ଦା ହେଇଥିବେ, ମାନେ ଅରିଜିନାଲ୍ ଲୋକାଲିଟି ହେଇଥିବେ, ତାହେଲେ ଆପଣଙ୍କର ଏ ଗାଡ଼ିଟି ଆପଣ ଫାଇନାନ୍ସ କରିକି ରିଫାଇନାନ୍ସ କରିକି ନେଇପାରିବେ। ଡାଉନ୍ ପେମେଣ୍ଟ ସର୍ବନିମ୍ନ ଲକ୍ଷେ ଟଙ୍କା ହିଁ ଏଥିରେ ଲାଗିବ। ବାକି ଯେତିକି ଟଙ୍କା ହେଲା ଆପଣ ଫାଇନାନ୍ସ ହେବ, 2ରୁ 2.5 ବର୍ଷ ଭିତରେ ଫାଇନାନ୍ସ ହେଇପାରିବ। 5,000ରୁ 6,000 ଭିତରେ ଧରିକି ଚାଲନ୍ତୁ। 5,000 ତ ନୁହେଁ, ହଁ, 5-6 ହଜାର ଭିତରେ ଧରିକି ଚାଲନ୍ତୁ। ସେଇଟା ବଢ଼ିବ କମିବ, ସେଇଟା ଆପଣଙ୍କୁ ଫାଇନାନ୍ସ ସହିତ କଥା ହେଇଯିବେ। ମୁଁ ଗୋଟେ ଆଭରେଜରେ କହୁଛି। ଯୋଡ଼ାଇ ଜେଡ୍ ଡିଜେଲ ଆମ ପାଖରେ ଅଛି। ଏଇଟା ହେଉଛି 2022ର ଗୋଟେ ଅଛି, ଆଉ ଗୋଟେ ଅଛି 2021ର। ସେଇଟା ୟାଠୁ ଟିକେ ରେଟ୍ କମ୍ ଅଛି। ସେଇଟା ଫାଇନାନ୍ସ କରିକି ନେଲେ ଆପଣଙ୍କୁ 2,10,000 ପଡ଼ିବ। ଯଦି ଫାଇନାନ୍ସ କରିବେନି, ସେଇଟା ଆପଣ 1,90,000ରେ ନେଇପାରିବେ। ଦୁଇଟା ଅଛି ଯୋଡ଼ାଇର ଫଟୋ ଆଭେଲେବୁଲ୍। ଏଇଟା ତ ଏବେ ନାହିଁ ଗାଡ଼ି ପ୍ରେଜେଣ୍ଟ ଆରଟାର। ଚାହିଁଲେ ଆମ ପିଲାଙ୍କଠୁ ଆପଣ ଫଟୋ ବି ନେଇକି ଦେଖିପାରିବେ ଦୁଇଟା ଗାଡ଼ିର। ସେଇଟାର ଅଛି 2,10,000 ହେଉଛି ଆପଣ ଫାଇନାନ୍ସ କରିକି ନେବେ ଯଦି। ଯଦି ସେମିତି କ୍ୟାସ୍ରେ ନେବେ, direct full and final price ଆସିବ 1,90,000 2021ର। ଏଇଟା ଅଛି 2022 ଲାଷ୍ଟ 23ର। ଯଦି କ୍ୟାସ୍ରେ ନେଉଛନ୍ତି, 2,15,000 ଏଇଟା ଆସିବ। ଯଦି ଫାଇନାନ୍ସ କରୁଛନ୍ତି, ତାହେଲେ 2,30,000 ଆପଣଙ୍କୁ ଆସିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତକ ରିଫାଇନାନ୍ସ ହେଇଯିବ। 2ରୁ 2.5 ବର୍ଷ ଯାଇକି ଆପଣଙ୍କ ନାଁରେ ଫାଇନାନ୍ସ ହେଇଯିବ, ଯଦି ସିବିଲ୍ ଠିକ୍ଠାକ୍ ଥିବ। 3 ବର୍ଷ ବି ଆମେ କରିପାରିବୁ ସିବିଲ୍ ଠିକ୍ ଥିଲେ। କିନ୍ତୁ ଲୋକେସନ୍ ମୁଁ ଯାହା କହିଲି ଯେମିତି, ସେଇ ଲୋକେସନ୍ ଭିତରେ ଆପଣଙ୍କର ଆଡ୍ରେସ୍ ହେଇଥିବା ଦରକାର, କିମ୍ବା ଆପଣଙ୍କର କୌଣସି ଲୋକ ଏଇଠି ଏଇ ଆଡ୍ରେସ୍ ଥିଲେ ଆମେ ତାଙ୍କ ନାଁରେ ଗାଡ଼ି କରେଇ ପାରିବୁ, ସିବିଲ୍ ଭଲ ଥିଲେ। ଆଉ ରହିଲା ଗାଡ଼ିର ଓନରସିପ୍ କଥା। ଓନରସିପ୍ ତ ଆମେ କରିବୁ। ଯେମିତି ଆମ ତରଫରୁ ଯାହା ଥାଏ କମ୍ପ୍ଲିମେଣ୍ଟାରୀ ହିସାବରେ ଯେ ଆମେ ଏଠୁ ଗଲେ ଗାଡ଼ି ଡେଲିଭରି ଦେଲା ବେଳକୁ ଆମ ତରଫରୁ ଆମେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବୁ, ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ଆମ ତରଫରୁ, ଯେମିତି ଗାଡ଼ି ଆଉ କିଛି ଆପଣଙ୍କର ଟ୍ରବୁଲ୍ ଦେଖେଇବ ନାହିଁ କି ଆପଣଙ୍କ ମନରେ କୌଣସି ଡାଉଟ୍ ରହିବନି ଏ ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ କି ନାହିଁ, ହେଇଥିବ କି ନାହିଁ, ଆମେ ସେଇଟା ବି କ୍ଲିୟର କରିଦେଉଛୁ। ଆଉ ଯେଉଁ ଭାଇମାନେ ନେଇଛନ୍ତି ତାଙ୍କୁ ପଚାରିବେ, ତାଙ୍କ ଆଗରେ ଭାଇ ଆମେ ସବୁ ଜିନିଷ କରିକି ଦେବୁ। ଆଉ ଗାଡ଼ିରେ ଏମିତି କୌଣସି କାମ ନାହିଁ ଆମକୁ କରିବାକୁ ପଡ଼ିବ କି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଥିବ ବି ଆପଣ ଆସିବା ପୂର୍ବରୁ ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିବୁ। କିନ୍ତୁ ମୁଁ ଯେତିକି ଜାଣିଛି, ଏ ଗାଡ଼ିରେ ବେଶୀ କାମ ନାହିଁ, କାରଣ ଏ ଗାଡ଼ି ଆମର ଆଖି ଆଗରେ ଚାଲିଛି, ଆମରି ନିଜ ଲୋକ ଜଣେ ନେଇଥିଲେ। ତେଣୁ ସେଇଟା ଚିନ୍ତା କରନ୍ତୁନି। ଗାଡ଼ି ରେଡ଼ି, ନେଲା ବେଳକୁ ପୁରା ଚିକ୍କଣ କରି ମଲ୍ଲି ଫୁଲ ଭଳିଆ ଦିଆହେବ ଗାଡ଼ି। 2,30,000 ଯଦି ଫାଇନାନ୍ସ କରୁଛନ୍ତି, ସେଥିରେ ଆଉ ବାର୍ଗେନିଂ କରିବେନି ଆଜ୍ଞା ଫାଇନାନ୍ସରେ। ଯଦି କ୍ୟାସ୍ ନେଉଛନ୍ତି, ଫୁଲ୍ ଆଣ୍ଡ ଫାଇନାଲ୍ 2,15,000 ଅଛି। ଯଦି କୌଣସି ଭାଇ ଦୂରରୁ ଆସି ନେଉଛନ୍ତି, ତାହେଲେ ତାଙ୍କ ପାଇଁ ଆମ ତରଫରୁ, ସୋରୁମ୍ ତରଫରୁ ଅଫର୍ ରହିଲା। ମୋବିଲ ଚେଞ୍ଜ ହେବ, ଫିଲ୍ଟର ଚେଞ୍ଜ ହେବ, ଘର ଯାଏଁ ଯିବା ପାଇଁ ଏଥିରେ ପୁରା ଡିଜେଲ ଟାଙ୍କି ଫୁଲ୍ କରିକି ଆମେ ଏଥିରେ ଦେବୁ। ଏଇଟା ହେଲା ଆମ ତରଫରୁ। ଆଉ ୟା ଉପରେ ବାର୍ଗେନିଂ ହେଇପାରିବନି, ଖରାପ ଭାବିବେନି ଆଜ୍ଞା। ଏ ଗାଡ଼ି ରେଟ୍ ଯେଉଁମାନେ, ଏ ଗାଡ଼ି ଯେଉଁମାନେ ଆମକୁ ଦେଉଛନ୍ତି ଆଜ୍ଞା, ପୁରା ଫୁଲ୍ ଆମକୁ ଆମ ଆଖି ପୁରା କନ୍ଦେଇକି ଦେଉଛନ୍ତି ଭାଇ, ସିଏ ବି ସେମିତିଆ ରେଟ୍ ଛାଡ଼ୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆପଣଙ୍କୁ ଏ ଗାଡ଼ିର ରେଟ୍ ସେଇଟା କହୁଛୁ।
ଖରାପ ହେବେନି। ଯଦି ଆପଣଙ୍କୁ ବହୁତ ଅଧିକ ଲାଗୁଥାଏ, କ୍ଷମା କରିବେ, କିନ୍ତୁ ଆମେ ଏଥିରେ କିଛି କରିବୁନି। ଆମେ ବି ତାଙ୍କୁ ସେ ଗାଡ଼ି ଆଣିକି ବି ଲୋକ ଭାଇକି ଆମେ କହିକି ବୁଝେଇକି ଦେଉଛୁ, ଭାଇ ଏଇଆ ଏଇଆ। ତଥାପି ଲୋକ ଆସିଲା ପରେ ଭାଇ ବହୁତ ତାପରେ ବି କିଛି ନା କିଛି ଆମେ ନେଗୋସିଏଟ୍ କରୁଛୁ। ସେମିତି ନୁହଁ ଯେ ଆମେ କରୁନୁ, କିନ୍ତୁ ସେଇଟା ଆପଣ ଫାଷ୍ଟ ଆସିକି ଗାଡ଼ି ଦେଖିବାକୁ ପଡ଼ିବ। ମେକାନିକ୍ ସାଙ୍ଗରେ ଆଣିପାରିବେ, ସମସ୍ତଙ୍କୁ ଫ୍ରି ଅଛି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଇକି, ଟ୍ରାଏଲ୍ ନେଇକି ଗାଡ଼ି ନେଇପାରିବେ। ରିଫାଇନାନ୍ସ ବି ଆଭେଲେବୁଲ୍। ଦୁଇଟା ଗାଡ଼ି ଆମ ପାଖରେ ଅଛି, ଦୁଇଟା ଗାଡ଼ି ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣ ଆସିକି ନେଇକି ଯାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଗକୁ ବହୁତ ବଢ଼ିଆ ଗାଡ଼ି ଆସୁଛି, କାହିଁକିନା ପୂଜା ଆସୁଛି ମାନେ ଗାଡ଼ି ବି ଧୁମ୍ ଆସିବ, ଯେମିତି ଆଗରୁ କହିଥିଲୁ। ତେଣୁ ଭଲ ଗାଡ଼ି ଦେଖିବାକୁ, ବହୁତ ଭଲ କମ୍ ଦାମରେ ଦେଖିବାକୁ ଗଲେ ଆପଣଙ୍କୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଜ୍ଞା। ବହୁତ ବଢ଼ିଆ ବଜେଟ୍ରେ ଗାଡ଼ି ଆସୁଛି, ଭଲ ଭଲ ଗାଡ଼ି ଆସୁଛି, ଜମା ବି ଜମା ମିସ୍ କରିବେନି। ଗାଡ଼ି ଦେଖିବେ, ଆପଣ ଆମଠୁ ଆସି ଗାଡ଼ି ନେଇକି ଯିବେ। ରହୁଛୁ, ନମସ୍କାର।